କାର୍ଯ୍ୟକଳାଟିକୁ ଦେଖିବା ପରେ ମୁଁ ଆଶା କରୁଛି ଆପଣମାନଙ୍କ ମନ ଭିତରେ ଏକ ନବାଗତ ଚିନ୍ତାଧାରା ପ୍ରବେଶ ହୋଇଥିବ। ତେଣୁ ଏ ପୁରାଣ ପ୍ରସିଦ୍ଧ ଦେଖିବା ପରେ ଆପଣମାନେ ଯେଉଁ ଆଶାର ଆଲୋକ ପାଇବେ, ତାହା ପାଇଁ ଆମର ଗାଁ ଗର୍ବିତ। ଦୀର୍ଘ 7 ବର୍ଷ ପରେ।
ଶ୍ରୀ ରାଧେ ଗୋବିନ୍ଦ।
ସେକେଣ୍ଡ ଗେଟ୍ଟା।
ସେକେଣ୍ଡ ଗେଟ୍ଟା ନୂଆ ସାହି।
କ୍ୟା କହିବା ଆଉଛି କି ମୁଁ କହିଦେ କେନ୍ ଭଲ କହି କ୍ୟା ଡେମୋ ଦେଖିଲେ ମୁଁ କହିଦେ ଢିଡ଼ ଖୁସି ଏଇଠି କେନ କହି କୁହ।
ଗୋପୀନାଥ ମନ୍ଦିରର ପୂଜା ଏବେ ଆମେ ଏବେ ଅତିକ୍ରମ କଲୁ ନୂଆ ସାହିରେ ନିକଟତର କହୁନୁ ମ।
ଆଗକୁ ଟିକେ ଚାଲ କହୁଛି, ଆଗକୁ ଚାଲ କହି। ଆଉ ମାମୁଁ ରାଜ ହସ ନାଉଛି ହେଲା କହି।
ରେ।
ଠୁରୁବୁରାଇ ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ବିନୀତ ଅନୁରୋଧ, ଆମ ପ୍ରଭୁ ଗୋପୀନାଥଙ୍କର ଏହି ଉତ୍ସବରେ ସମସ୍ତେ ଉପସ୍ଥିତ ରହିବେ ଏବଂ ଆମର ଏ ଭିଡ଼ିଓଟିକୁ ଦେଖି ସାରିବା ପରେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଓକେ।
ବର୍ତ୍ତମାନ ଆମର ସୁଶାନ୍ତ କକା ଏବଂ ଆମର ଦୁଇ କାଳିଆ, ମାନେ ଜୁନିୟର କାଳିଆ ଆଣ୍ଡ ସିନିୟର କାଳିଆ ନୂଆସାହି ମଧ୍ୟରେ ଅତିକ୍ରମ କରୁଛନ୍ତି। ଏଇଟା ହେଉଛି ଆମ ନୂଆସାହିର ମଧ୍ୟମ, ମାନେ ଇଣ୍ଟରଭାଲ we ହେଲା। ଭାଇ ଭଉଣୀମାନେ।
ହଁ, ତାଟା କଣ? ହଁ, ତାହେଲେ ଏତିକି ହେଇଥାଉ।
ମୁଁ କହୁଛି ଗୋଟେ 20 ମିନିଟ୍ ଭଲ ଗୋଟେ ଭିଡ଼ିଓ ବନା। ପୁରା ଗାଁରେ ଭୋଜିର ଲାଷ୍ଟ ସବୁ 20 ମିନିଟ୍ ବେଶୀ କଲେ କଚରା ହବ। ମୁଁ କରିସାରିଛି ଗାଡ଼ି ଭିଡ଼ିଓ।
ତୋ ହିସାବରେ
ଧର ତ, ସେଇଠି ଗଲେ କରିବା।
ସେଇଠି ତ ଇଏ କର, ହଁ।
ସେଇଠି ଗଲେ କରିବା।
କାଳିଆ ଭାବେ।
ହଁ, ରେକର୍ଡ।
ଗୋଟେ ହାତ ସପୋର୍ଟ ହେଲେ ଠିକରେ ହେଉଛି, ମାନେ ଚାଲିଟା ଠିକ୍ ହେଉଛି। କାଳିଆ, ତୁ ତ କହିପାରୁନୁ ଆଉ। ଏତେ ଗହଳି।
ବର୍ତ୍ତମାନ ଏଇଟା କୋଉ ଗାଁଟାରେ ଯାଉଛି ତ? ବର୍ତ୍ତମାନ ବୁରୁପଡ଼ା ଗ୍ରାମର ଦର୍ଶକ ବନ୍ଧୁ ଆମର ଫୁଲଚନ୍ଦନ ଧରି ଠୁରୁବୁରାଇ ବଡ଼ସାହି ମଧ୍ୟରେ ପ୍ରବେଶ କରିଛନ୍ତି। ପ୍ରଭୁ ରାଧାକୃଷ୍ଣ ବା ଗୋପୀନାଥ, ପ୍ରଭୁ ଗୋପୀନାଥଙ୍କର ଏହି ଯାତ୍ରା ଉତ୍ସବରେ ବହୁତ ଗହଳି ହୋଇଥିବାରୁ ଆମେ ବହୁତ ଖୁସି। ଆପଣଟି ଏ ଭିଡ଼ିଓ ଦେଖିବା ପରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ବୋଲି ଆମର ଆଶା ଏବଂ ଭରସା।
ଆର ଟିକେ ଇଏ ଇଣ୍ଟରଭ୍ୟୁ ନେ।
ବର୍ତ୍ତମାନ ଆଗରେ ଦେଖ, ବର୍ତ୍ତମାନ ଆଗରେ ଆମର
ଆଜ୍ଞା, ଟିକେ ଶୁଣନ୍ତୁ ଟିକେ।
ବର୍ତ୍ତମାନ ଆମ ସମ୍ମୁଖରେ ଆମର କୁଞ୍ଜ ଭାଇ, ଆମର ମାନ୍ୟବର ଆମର କୁଞ୍ଜ ଭାଇ ଏଠି ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି।
ଇଣ୍ଟରଭ୍ୟୁ ଟିକେ ଦିଅ।
ତେଣୁ ତାଙ୍କର ଏ ଭିଡ଼ିଓଟିକୁ ଲାଇକ୍ କରିବେ।
ଟିକେ କ'ଣ କିଛି କୁହ, ଦଉନ।
5 ବର୍ଷ ଥରେ ଯାତ୍ରା ଆମ ଗାଁରେ ବହୁତ କରୋନାରୁ ବନ୍ଦ ହେଇଯାଇଥିଲା, ତ ଏବେ 5 ବର୍ଷରୁ 7 ବର୍ଷ ହେଇଯାଇଛି, ତ ବହୁତ ଏକ୍ସାଇଟେଡ଼ ଲାଗୁଛି, ଭଲ ଅଛି।
ଆଉ କେମିତି ଇଏରେ ବନେଇବେ? ଧୁମଧାମ ଉପରେ ବନେଇବେ ନା କ'ଣ?
ବହୁତ ଧୁମଧାମରେ ହେବ। କାଲି ଭୋଜି ଅଛି, ସମସ୍ତେ ରିକ୍ୱେଷ୍ଟ, ସମସ୍ତେ ଆସିବେ ଭୋଜି ଖାଇବାକୁ।
ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଆଉ ନାମ ବହୁତ ଭଲ ଚାଲିଛି। ସମସ୍ତେ ରିକ୍ୱେଷ୍ଟ କି 5 ବର୍ଷ ଥରେ ଆସ ସମସ୍ତେ ଦେଖିବାକୁ।
ଶ୍ରଦ୍ଧାଳୁ କେମିତି ଅଛନ୍ତି? ଗହଳି ଅଛନ୍ତି ନା?
ବହୁତ ଗହଳି ଅଛନ୍ତି, ବହୁତ ଗହଳି ଅଛନ୍ତି। ଆପଣଙ୍କ ରିକ୍ୱେଷ୍ଟ, ସମସ୍ତେ ଦେଖିବାକୁ ଆସନ୍ତୁ, ଏନ୍ଜୟ କରନ୍ତୁ, ଫୁଲ୍ ଏନ୍ଜୟ।
ଆମର ଠୁରୁବୁରାଇ ଗ୍ରାମ ପଞ୍ଚାୟତ ସମସ୍ତ ଭାଇ ବନ୍ଧୁମାନେ ଇଣ୍ଡିଆ ଇଂଲଣ୍ଡର ସେମିଫାଇନାଲ ମ୍ୟାଚ୍ ପରାସ୍ତ ପରେ ବହୁତ ଦୁଃଖରେ ଥିଲେ, କିନ୍ତୁ ବର୍ତ୍ତମାନ ଏ ଯାତ୍ରାର ମାହୋଲ ପରିସ୍ଥିତି ସେମାନଙ୍କର ଏଠି ହୋଇଥିବା ଆମର ପ୍ରସାଦ କାର୍ଯ୍ୟକ୍ରମ ସମସ୍ତେ ପ୍ରସାଦ ଖାଇ ଉପଭୋଗ କରିବା ଆଶା।
ଭାଇ, ତମେ ଛାଡ଼ୁନ ଏଇଟା।
ଭଲରେ ବସେ ସେବନ କରୁଛନ୍ତି ସମସ୍ତେ।
ତମେ କେତେ ଟାଇମ୍ ହେଲା ଏଇଠି ଅଛ?
ପ୍ରାୟ 3 ଘଣ୍ଟା ହେଲାଣି।
ପ୍ରସାଦ ବଢ଼ିଆ ହେଇଛି, ସବୁ ଲୋକ ଆରାମରେ ଖାଇକି ଶାନ୍ତିରେ ଯାଉଛନ୍ତି।
ଭଲ ହେଇଛି?
ହଁ, arrangement ଭଲ ହେଇଛି।
Thank you. ଆଙ୍କର ଗୋଟେ ପଚାରିବା। ରାଜୁ ଭାଇ, ନା ସବୁ କେମିତି ଚାଲିଛି? ଭଲ ଚାଲିଛି?
ହଁ, ଭଲ ଚାଲିଛି।
କେତେ ଦିନ ହେଲା ଯାତ୍ରା ହଉଛି?
3, 7 ବର୍ଷରେ।
ନାମ କେତେ ଦିନ ହବ?
ନା, ଆମ 3 ଦିନ।
ଭୋଜି କାଲି ଭଲ ହେଇଛି ସବୁ?
ହଁ, ସବୁ ready, okay.
Thank you.